କଣାସ ଥାନାରେ ଗୋଟେ ଘଟଣା 2 ତାରିଖ 8:35 ମର୍ଣ୍ଣିଂରେ ହେଇଥିଲା। ଗୋଳ ବଜାର ଛକ ପାଖରେ ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ମୃତ୍ୟୁଞ୍ଜୟ ଭାରିମଲ, ଯିଏକି ଦୋକଣା ଗାଁ କଣାସର ବାସିନ୍ଦା, ସିଏ ବଜାରକୁ ଯାଇଥିଲେ। ଆଉ ବଜାରରେ ଯେତେବେଳେ ସେ ବସିଥିଲେ, କିଛି ଦୁର୍ବୃତ୍ତ ବ୍ୟକ୍ତି ଦୁଇଟା ବାଇକ୍ରେ ଯାହା ଦେଖାଯାଉଛି ଆସିଲେ ଆଉ ମୃତ୍ୟୁଞ୍ଜୟ ଭାରିମଳକୁ ଆସଲ୍ଟ କଲେ। ତାଙ୍କୁ ସିଭିୟର ଆସଲ୍ଟ ଗୋଟେ ପନିକିରୁ କରାହେଇଥିଲା ଆଉ ତାପରେ ସେ ସ୍ପଟରୁ ସେ ଆବସ୍କଣ୍ଡ କରିଯାଇଥିଲେ। ଆଉ ଏଇ ଘଟଣା ଯେତେବେଳେ ରିପୋର୍ଟ ହେଇଥିଲା, ତାପରେ କଣାସ ପୁଲିସ ସ୍ପଟକୁ ଯାଇକି ତାକୁ ଯେଉଁ ଭିକ୍ଟିମ୍ ଅଛନ୍ତି, ଭିକ୍ଟିମ୍କୁ ରେସ୍କ୍ୟୁ କରିକି ଆଗେ ସେଠି CHC, ତାପରେ ଏମ୍ସ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା ଆଉ ତାଙ୍କ ଇମିଡ଼ିଏଟ୍ କେୟାର ଆଣ୍ଡ ଆଟେନସନ୍ ତାଙ୍କୁ ଦିଆହେଇଥିଲା। ଆଉ ତାଙ୍କ ଟ୍ରିଟମେଣ୍ଟ କଣ୍ଟିନ୍ୟୁଅସ୍ ଚାଲିଛି। ସେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ଏଇ ଘଟଣାରେ ସମ୍ପୃକ୍ତ ଲୋକଙ୍କୁ ଚିହ୍ନଟ କରାହେଇଛି। ଘଟଣାରେ ଯାହା ଭିଡ଼ିଓ ଗୋଟେ ହେଇଛି, ଭିଡ଼ିଓରେ 5 ଜଣ ଦେଖାଯାଉଛନ୍ତି, ସେ 5 ଜଣଙ୍କୁ ଚିହ୍ନଟ କରାହେଇଛି। ଏହା ସହିତ ଅନ୍ୟ କିଛି ଲୋକ ଯେଉଁମାନେ କି ଭିଡ଼ିଓରେ ନାହାନ୍ତି ପରନ୍ତୁ ତାଙ୍କୁ ସାହାଯ୍ୟ କରିଛନ୍ତି, ସେମିତି ଲୋକଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ଘଟଣାକୁ ପ୍ରି ପ୍ଲାନ୍ଡ ଏମାନେ କରିକି ଘଟେଇଛନ୍ତି। ୟାର ମୁଖ୍ୟ ଯେଉଁ ଜଣେ ହ୍ୟାପି, ତା ସହିତ ଧର୍ମ, ଚନ୍ଦ୍ରକାନ୍ତ, ଚିନ୍ମୟ, ଗଜେନ୍ଦ୍ର, ଏମାନେ ସମସ୍ତେ ସ୍ପଟକୁ ଯାଇକି ତାକୁ ଆସଲ୍ଟ କରିଥିଲେ। ଆଉ ଅନ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ତାଙ୍କୁ ସାହାଯ୍ୟ ଯୋଗାଇବା, ଯେମିତି ଗାଡ଼ି ପ୍ରୋଭାଇଡ଼ କରିବା, ଲୁଚେଇବା, ତାଙ୍କୁ ଏବସ୍କଣ୍ଡିଂ କରିବାର ସାହାଯ୍ୟ କରିବା, ଏସବୁ ସେମାନେ କାମ କରିଛନ୍ତି। ଘଟଣାର ତଦନ୍ତ ଜଣେ DSP rank ଅଫିସରକୁ ଦିଆହେଇଛି ଆଉ ସବୁ ପ୍ରକାର ପଦକ୍ଷେପ ଆମ ତରଫରୁ ନିଆଯାଉଛି। ୱେପନ୍ ଅଫ୍ ଅଫେନ୍ସ ଯେଉଁକି ପନିକି ଅଛି, ତାକୁ ସିଜ୍ କରାହେଇଛି। ଆଉ ୟା ସହିତ ମଲ୍ଟିପଲ୍ ଟିମ୍ ଗଠନ କରାହେଇଥିଲା ଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ଏମାନଙ୍କୁ ଧରିବା ପାଇଁ। ସାଇବର ସେଲ୍ ଆଉ ଆମର ଯେଉଁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଟିମ୍ ଅଛନ୍ତି, ସେମାନେ କଣ୍ଟିନ୍ୟୁଅସଲି କାମ କରୁଛନ୍ତି। ଆଉ ୟା ଘଟଣା ପଛରେ ଯେତେ ବି ଲୋକ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ। ଯାହା ଜଣାପଡ଼ୁଛି କି ଇଏ ଦୁଇ ଜଣ ବ୍ୟକ୍ତି, ଯେଉଁ ଭିକ୍ଟିମ୍ ଯେଉଁ ଇଲୁ ଆଉ ଇଲୁ ଆଲିଆସ୍ ମୃତ୍ୟୁଞ୍ଜୟ ଭାରିମଲ ଆଉ ଆକ୍ୟୁଜ୍ଡ ହ୍ୟାପି, ଏମାନଙ୍କ ଭିତରେ ଆଗରୁ କିଛି ପ୍ରିଭିୟସ୍ ଏନିମିଟି ଥିଲା। ଆଉ ପ୍ରିଭିୟସ୍ ଏନିମିଟି ପାଇଁ ଏମାନେ କଥା କିଛି କିଛି ସେମାନେ ଧମକ ପରସ୍ପରକୁ ଦେଇଥିଲେ। ଆଉ ସେଇ ରାଗରେ ଏମାନେ ଯେଉଁ ଦୁର୍ବୃତ୍ତ ଅଛନ୍ତି, ସେମାନେ ଯାଇକି ପ୍ଲାନିଂ କରିକି ତାକୁ ଗୋଟେ ଜାଗାରେ ଯେତେବେଳେ ପାଇଲେ, ସେଇ ସମୟରେ ତାକୁ ଆସଲ୍ଟ କରିଛନ୍ତି। କେସ୍ରେ ବିଭିନ୍ନ ସେକ୍ସନ, ଯେମିତିକି ଆଟେମ୍ପ୍ଟ ଟୁ ମର୍ଡର ଆଉ ଅର୍ଗାନାଇଜ କ୍ରାଇମ୍, ତାପରେ ପ୍ରି ପ୍ଲାନ୍ଡ ମେଡିଟେସନ୍, ସବୁ ସେକ୍ସନ୍ସ ଇନଭଲ୍ଭ କରାହେଇଛି। और ଜଲ୍ଦି ସେ ଜଲ୍ଦି ଏ କେସ୍ରେ ଆମେ ତଦନ୍ତ କରିକି ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିବୁ। ଚାରି ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି: ଧର୍ମ ନିରଞ୍ଜନ ବଡ଼ଜେନା, ଚନ୍ଦ୍ରକାନ୍ତ ଜେନା, ଚିନ୍ମୟ ଗଜେନ୍ଦ୍ର, ଅଜୟ ବଲିୟାର ସିଂ। ଏଇ ଚାରି ଜଣଙ୍କୁ ଅବିକ ଆରେଷ୍ଟ କରାହେଇଛି। ଇନଭେଷ୍ଟିଗେସନରେ ଆମେ ଆହୁରି ସବୁ ପ୍ରକାରର ଏଭିଡେନ୍ସ କଲେକ୍ସନ ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ। ଆଉ ଏମାନଙ୍କ ପାଖରୁ ଗୋଟେ ମୋବାଇଲ ଫୋନ୍ ଆଉ ପନିକି ଯାହା ଏପର୍ଯ୍ୟନ୍ତ ରିକଭର କରାହେଇଛି। ଇନଭେଷ୍ଟିଗେସନରେ ଆମେ ଆହୁରି ଯେଉଁ ଯେଉଁ ଜିନିଷ ଡ୍ୟୁରିଂ ଦ ଆସଲ୍ଟ ୟୁଜ୍ ହେଇଥିଲା, ସବୁ ବାଇକ୍ और ସବୁ ଜିନିଷ, ତାକୁ ମଧ୍ୟ ବର୍ତ୍ତମାନ ଖୋଜୁଛୁ, ତାକୁ ସିଜ୍ କରାଯିବ।
ଯୋଉ ଅଭିଯୁକ୍ତମାନେ ଏବଂ ଯୋଉ ଗୁରୁତର ଅଛନ୍ତି, ତାଙ୍କ ନାଁରେ ଥାନାରେ ପୂର୍ବରୁ କିଛି ମାମଲା ରହିଛି?
ହଁ, ଯେ ଅଭିଯୁକ୍ତମାନଙ୍କ ଉପରେ ଯେମିତି ଧର୍ମ ନିରଞ୍ଜନ ବଡ଼ଜେନା, ତା ଉପରେ ଦୁଇଟା ମାମଲା ଅଛି। ଆଉ ଚନ୍ଦ୍ରକାନ୍ତ ଜେନା ଉପରେ ଦୁଇଟା କେସ୍ ଅଛି, ଚିନ୍ମୟ ଗଜେନ୍ଦ୍ର ଆଉ ଯୋଉ କିଛି ଅଭିଯୁକ୍ତ ଯେଉଁ ହ୍ୟାପି ଅଛି, ହ୍ୟାପି ଉପରେ ମଧ୍ୟ ମଲ୍ଟିପଲ୍ କେସେସ୍, ଏଇ ଦାଦାଗିରି, ଲୋକଙ୍କୁ ଧମକାଇବା, ଡରାଇବା, ଆସଲ୍ଟ କରିବା, ଏସବୁ ପ୍ରକାରର କେସେସ୍ ଅଛି। ଏମାନେ ଆଗରୁ ମଧ୍ୟ ଜେଲକୁ ଯାଇଛନ୍ତି। ଆଉ ଆମେ ଚେଷ୍ଟା କରିବୁ ଏମାନଙ୍କ ପ୍ରିଭିୟସ୍ କେସେସ୍ରେ ବି ଯାହା ଆମର ବର୍ତ୍ତମାନ ଟ୍ରାଏଲ୍ ଚାଲିଛି ତାକୁ ପରସ୍ୟୁ କରିକି କେମିତି ଏମାନଙ୍କୁ କଡ଼ା।
ଯାହାକୁ ଆକ୍ରମଣ ହେଇଛି, ତା ନାଁରେ କିଛି ମାମଲା ଅଛି କି?
ହଁ, ଯାହା ଉପରେ ଆକ୍ରମଣ ହେଇଛି ତା ଉପରେ ବି ମଲ୍ଟିପଲ୍ କେସେସ୍ ରହିଛି। ସେ ବି ସେ ଏରିଆରେ ଗୋଟେ ନୋନ୍ ନୋଟେଡ୍ ଆଣ୍ଟି ସୋଶାଲ ଯାହା ତାକୁ କୁହାହେଉଥିଲା। ଆଉ ଏ ଦୁଇ ଜଣ ଲୋକଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍ ଚାଲିଥିଲା, ଯେଉଁଟାକୁ ନେଇକି ଏମାନେ ଏମିତି ଆସଲ୍ଟ କରିଛନ୍ତି।
ସାର୍, ଥାନା ନିକଟରେ ଏଭଳି ଘଟଣା ଘଟୁଛି, ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି କି ପୋଲିସ ପାଇଁ?
ସାର୍, ମୁଖ୍ୟ ଅଭିଯୁକ୍ତ ସହିତ ଆଉ ଆସୋସିଏଟ୍
ମାନୁନାହାନ୍ତି ଭୂତ ଖୋଲମ ଖୋଲା ଭାବରେ ଏଭଳି ଇଏ କରୁଛନ୍ତି।
ହଁ, ରେଗୁଲାରଲି ଆମେ ଏ ପ୍ରକାରର ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି ସେମାନଙ୍କ ଉପରେ ଡ୍ରାଇଭ୍ ଚଲାଉଛୁ। ଆଉ ଏମାନଙ୍କୁ ବି ରେଗୁଲାରଲି ତାଙ୍କ ଉପରେ ପ୍ରିଭେଣ୍ଟିଭ ମେଜର୍ସ ୟୁଜ୍ କରାହେଉଛି। ଆଉ ବହୁତ ସାରା କେସେସ୍ ଏମାନେ ଯେଉଁ ପ୍ରି ପ୍ଲାନିଂ ଷ୍ଟେଜ୍ରେ ମଧ୍ୟ ଆମେ ତାଙ୍କୁ ପ୍ରିଭେଣ୍ଟ କରୁଛୁ, ଡିଟେକ୍ଟ କରିକି ତାଙ୍କ ଉପରେ ଆକ୍ସନ୍ କରାହେଉଛି।
ସାର୍, ମୂଳ ଉଦ୍ଦେଶ୍ୟ କ'ଣ ସାର୍? ମୂଳ ଉଦ୍ଦେଶ୍ୟ କ'ଣ ଏମାନଙ୍କ ଆକ୍ରମଣ ପଛରେ?
ଏଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ ମୂଳ ଉଦ୍ଦେଶ୍ୟ କ'ଣ ଥିଲା। ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି, ଏମାନଙ୍କ ଭିତରେ ଏମାନେ ପରସ୍ପରକୁ ଏମିତି ଧମକ ଚମକ ଦେଉଥିଲେ, ଯାହା ଜଣାପଡ଼ିଛି।
କିଛି ଅଧିକାରୀଙ୍କ ନିଲମ୍ବିତ।
ସାର୍, ମୁଖ୍ୟ ଅପରାଧୀ ସହିତ ଆଉ ଆସୋସିଏଟ୍ ଅପରାଧୀ ମୋଟ ଟୋଟାଲ ସଂଖ୍ୟା କେତେ ସାର୍?
ନିଲମ୍ବନ।
ଟୋଟାଲ ଏଇ ଯୋଉ ଅପରାଧ ଘଟିଛି, କେତେ ଜଣ ଲୋକ ଏଥିରେ ଅଛନ୍ତି ଆଉ ଆସୋସିଏଟ୍ କିଏ କିଏ ଅଛନ୍ତି?
ଏ ପର୍ଯ୍ୟନ୍ତ ଆମେ 7 ଜଣଙ୍କୁ ଚିହ୍ନଟ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିବ। ଯେଉଁମାନେ ବି ଇନଭଲ୍ଭ ରହିଛନ୍ତି ଟୋଟାଲ ଏମାନଙ୍କର ଆକ୍ଟିଭିଟିରେ, ଯେଉଁମାନେ ସାହାଯ୍ୟ ବି କରିଛନ୍ତି ଏ କ୍ରିମିନାଲ୍ସକୁ, ସମସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସାର୍, କିଛି ଅଫିସରମାନଙ୍କର ବଦଳି କରାଯାଇଛି।
ହଁ, କିଛି ଅଫିସର୍ସ ଯାହା ଉପରେ ଆମକୁ ଲାଗୁଛି, ଯେଉଁମାନେ କି ସେ ଥାନାରେ ବହୁତ ଦିନରୁ ଥିଲେ ଆଉ ସେମାନଙ୍କୁ ବଦଲି କରିବା ଦରକାର ଥିଲା, ସେମାନଙ୍କୁ ଇମିଡିଏଟଲି ଥାନାରୁ ବଦଲି କରାଯାଇଛି।
ସାର୍, ଏଇ ଘଟଣା
ସାର୍, ଏଇ କେସ୍
ତିନି
ଘଟଣା ପରେ
ରିଗାର୍ଡିଂ
ଜଣ ସାର୍, ତିନି ଜଣ ଅଧିକାରୀ ବଦଳି ହେଇଛନ୍ତି।
ଏଇ କେସ୍
ହଁ, 3 ଜଣଙ୍କୁ ବଦଲି କରାଯାଇଛି। ଏ କେସ୍ ରିଗାର୍ଡିଂ ନୁହନ୍ତି, ଏମିତି ବି ବହୁତ ଦିନ ଯେଉଁମାନେ ରହିଯାଇଥିଲେ ସେମିତି ବି ଟାଇମ୍ ଟୁ ଟାଇମ୍ ଚେଞ୍ଜେସ୍ କରାଯାଏ। ତ ସମସ୍ତେ ଇଏ କେସ୍ ରିଲେଟେଡ୍ ସେ ବଦଲି ନାହାନ୍ତି। ଥାନାରେ ବହୁତ ଦିନରୁ ଯେଉଁମାନେ ରହିଯାଉଛନ୍ତି ସେମାନଙ୍କୁ ବଦଲି କରାଯାଏ।
ଆଉ ଗୋଟେ
ସରିଲା ସାର୍। ଚନ୍ଦନପୁର, ଗତକାଲି ଚନ୍ଦନପୁର ଥାନା ଅଞ୍ଚଳରେ ରେଡ୍ ସମୟରେ ପୋଲିସ ଅଧିକାରୀମାନଙ୍କୁ ଆକ୍ରମଣ କରିଛନ୍ତି।
ରେଡ୍ ଆକ୍ରମଣ।
ପୁଲିସ ଟିମ୍ ଗୋଟେ ଇନଫର୍ମେସନ ପାଇଥିଲା, କିଛି ଲୋକ କ୍ରାଇମ୍ ଘଟାଇବାକୁ, କୌଣସି ଘଟଣା ଘଟାଇବାକୁ ସେମାନେ ଏକତ୍ରିତ ହେଇଛନ୍ତି ଆଉ ସେମାନେ ପ୍ଲାନିଂ କରୁଛନ୍ତି କିଛି ବଡ଼ା ଧରଣ ସେମାନେ କ୍ରାଇମ୍ କରିବାକୁ। ଇମିଡିଏଟଲି ଆଇଆଇସି ଆଉ ତାଙ୍କର ଟିମ୍ ସେ ସ୍ପଟକୁ ଯାଇଛନ୍ତି। ଆଉ ସ୍ପଟରେ ଯେତେବେଳେ ସେମାନେ ପହଞ୍ଚିଲେ, ଇଏ ଯେଉଁ ଆଣ୍ଟି ସୋସିଆଲ୍ସ ଅଛନ୍ତି ସେମାନେ ସେଠୁ ଦୌଡ଼ାଦୌଡ଼ି ଆରମ୍ଭ ହେଲେ। ତାପରେ ପୁଲିସ ଯେତେବେଳେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଛି, ସେହି ସମୟରେ ଜଣେ ଯେଉଁ ଆଣ୍ଟି ସୋସିଆଲ ଅଛି ସେ ତା ସାଙ୍ଗରେ ତାଙ୍କର ସଂଘର୍ଷ ହେଇଛି। ସେ ସଂଘର୍ଷରେ ତାଙ୍କୁ ଇଞ୍ଜୁରି, ଆମର ହୋମଗାର୍ଡକୁ ଜଣକୁ ଇଞ୍ଜୁରି ହେଇଛି। ଆଉ ସେ ଆଣ୍ଟି ସୋସିଆଲକୁ ମଧ୍ୟ ସେଇ ସମୟରେ ଇଞ୍ଜୁରି ହେଇଛି, ତାକୁ ପୁଲିସ କାବୁ କରିଛି। ଜଣାପଡ଼ିଛି ସେ ଲୋକ ହେଉଛି ଜଣେ ନୋଟେଡ୍ କ୍ରିମିନାଲ, ତା ଉପରେ ଆଗରୁ ମଧ୍ୟ 10ରୁ ଉର୍ଦ୍ଧ୍ୱ ମାମଲା ଅଛି। ଆଉ ସିଏ ସବୁ ଏରିଆରେ ୟଙ୍ଗଷ୍ଟର୍ସକୁ, ଯେଉଁ ୟୁଥ୍ ଅଛନ୍ତି ସେମାନଙ୍କୁ ଏମିତି ଗ୍ୟାଦରିଂ କରିକି କ୍ରାଇମ୍ ବାଟରେ ତାଙ୍କୁ ଇନଭଲ୍ଭ କରିବାକୁ ସେ ସବୁବେଳେ ଚେଷ୍ଟା କରୁଛି। ତା ସହିତ ଅନ୍ୟ ଯେଉଁମାନେ ସେଠି ସ୍ପଟରେ ଉପସ୍ଥିତ ଥିଲେ ଆଉ 2 ଜଣଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଛି। ତାଙ୍କର ଅନ୍ୟ ସହଯୋଗୀ ଯେଉଁମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ଖୋଜା ଚାଲୁଛି। ଗୋଟେ ପ୍ରିପାରେସନ୍ ଟୁ ଡକାୟତି କେସ୍ ରେଜିଷ୍ଟର କରାହେଇଛି ଚନ୍ଦନପୁର ଥାନାରେ। ଏମାନଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ଫରୱାର୍ଡ କରାହେଉଛି।
ସାର୍, ଲଗାତାର ଭାବରେ ଦୁଇ ଦୁଇଟି ଘଟଣା, କଣାସ ଏବଂ ଚନ୍ଦନପୁର ଭାବରେ ପୋଲିସ
ବିଭିନ୍ନ ଥାନା ଅଞ୍ଚଳରେ ବି ସାର୍, ବ୍ରହ୍ମଗିରି ଥାନାରେ ବି ଘଟଣା ଘଟୁଛି। ସ୍ପେଶାଲ ଡ୍ରାଇଭ୍ କିଛି କରାଯାଉଛି?
ଦେଖନ୍ତୁ, ପୁଲିସ କାମ କରିବ ନା, ପୁଲିସ କାମ କରିବ ତ ଘଟଣା ଘଟିବ, ଠିକ ଅଛି।
ଭୁବନେଶ୍ୱରର ଅପରାଧୀ ମାନଙ୍କୁ ଗୋଟେ ଚ୍ୟାଲେଞ୍ଜ କରୁଛନ୍ତି।
ଇଏ ନୁହେଁ କି କ୍ରିମିନାଲ ସାଙ୍ଗରେ ଆମେ ଲଢ଼େଇ କରିବୁ ତ କୌଣସି ବି ଆମକୁ କିଛି ସ୍କ୍ରାଚ୍ ଆସିବନି। ଆଉ ପୁଲିସକୁ ଯଦି ସ୍କ୍ରାଚ୍ ନ ବି ଆସୁଛି ତ ବି ଲୋକ ଡାଉଟ୍ କରୁଛନ୍ତି, ପୁଲିସକୁ ଯଦି ସ୍କ୍ରାଚ୍ ଆସୁଛି ତ ବି ଲୋକ ପ୍ରଶ୍ନ ଉଠାଉଛନ୍ତି। ଯେଉଁଠି ବି ଆମେ ଯାଇକି ଆମର କାମ କରିବୁ, ଆମର କାମ ହେଉଛି ଯେହେତୁ କ୍ରିମିନାଲ ସାଙ୍ଗରେ ଡିଲ୍ କରିବା, ତ ସେଥିରେ ଆମର ଜୀବନକୁ ରିସ୍କ ରହୁଛି। ଆଉ ଆମର ଯେତେ ବି ସହକର୍ମୀ ଅଛନ୍ତି, ବହୁତ ହି ସାହସିକତା ସହିତ ସେମାନେ କାମ କରୁଛନ୍ତି। ନିଜ ଜୀବନକୁ ସେମାନେ ଏମିତି ବିପଦଜନକ ସିଚୁଏସନରେ ପକେଇକି ମଧ୍ୟ ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି।
ସାର୍, ଆଗକୁ ରଥଯାତ୍ରା ଆସୁଛି, ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଅପରାଧ ଘଟିବାରେ ଲାଗିଛି ପୁରୀ ସହର ଅଳ୍ପ କିଛି ଦିନ ଭିତରେ। ତ ସ୍ପେଶାଲ ଡ୍ରାଇଭ୍ କିଛି ପୁରୀ ପୋଲିସ ଆରମ୍ଭ କରିବ କି ଅପରାଧ ଦମନ କରିବା ପାଇଁ?
ସେ ଫିଗର ଆମେ ରେଗୁଲାରଲି ସେୟାର କରୁଛୁ। ଡେଲି ବହୁତ ସାରା ଆଣ୍ଟି ସୋସିଆଲ୍ସକୁ ବାଉଣ୍ଡ ଡାଉନ୍ କରାହେଉଛି, ବହୁତ ସାରା କ୍ରିମିନାଲ୍ସ, ବଡ଼ ବଡ଼ କ୍ରିମିନାଲ୍ସକୁ ଆରେଷ୍ଟ କରିକି, ଯେଉଁ ନୋଟେଡ୍ କ୍ରିମିନାଲ୍ସ ଅଛନ୍ତି, 40-40 କେସେସ୍ ଅଛି ଯେଉଁମାନଙ୍କ ଉପରେ, ସେମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାହେଇଛି। ସେମାନଙ୍କ ଅଗେନଷ୍ଟରେ ପ୍ରିଭେଣ୍ଟିଭ ମେଜର୍ସ ୟୁଜ୍ କରାହେଉଛି, ରେଗୁଲାରଲି ତାଙ୍କୁ ବାଉଣ୍ଡ ଡାଉନ୍ କରାହେଉଛି, ଗୁଣ୍ଡା ପରେଡ୍ କରାହେଉଛି। ସବୁ ପ୍ରକାର ପ୍ରିଭେଣ୍ଟିଭ ମେଜର୍ସ ଆମ ତରଫରୁ ନିଆହେଉଛି। ଆଉ ଯେଉଁଠି ବି ତଥାପି ଯଦି କେଉଁଠି କ୍ରାଇମ୍ ଯଦି ଘଟୁଛି, ଇମିଡ଼ିଏଟଲି ପୋଲିସ ଅଫିସର୍ସ ଆମର ଯେଉଁ ଅଛନ୍ତି, ସମସ୍ତେ ଆକ୍ଟିଭଲି ଯାଇକି ଜଲ୍ଦି ସେ ଜଲ୍ଦି ସେ କ୍ରାଇମ୍କୁ କେମିତି ଡିଟେକ୍ଟ କରାହେବ, ତା ଉପରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ତା ଉପରେ ଧ୍ୟାନ ଦେଉଛନ୍ତି। ଚନ୍ଦନପୁରର ବି ଏ ଯେଉଁ କେସ୍ ଆପଣ କହିଲେ, ସେଇଟା ବି କ୍ରାଇମ୍ ଘଟିବା ପୂର୍ବରୁ ତାକୁ ଟିମ୍ ଆମର ଯାଇକି ତାକୁ ପ୍ରିଭେଣ୍ଟ କରିଛନ୍ତି ଆଉ ସେମାନଙ୍କୁ ଅରେଷ୍ଟ କରିଛନ୍ତି, ନହେଲେ ସେମାନେ ବି କୌଣସି ବଡ଼ ଅଘଟଣା ଘଟେଇଥାନ୍ତେ।
ସାର୍, ଜିଲ୍ଲାରେ ବହୁତ ଜାଗାରେ ଏବେ ବି ବିଭିନ୍ନ ମନ୍ଦିରରେ ଯୋଉ ଚୋରି ହେଇଛି, ତାର ଏପର୍ଯ୍ୟନ୍ତ କିଛି ହେଇନି, ସେମିତି କିଛି ହେଲାଣି କି ସାର୍? ତା ପାଇଁ କିଛି ନଉଛନ୍ତି ସ୍ପେସିଫିକ କାର୍ଯ୍ୟ?
ବହୁତ ସାରା ଜାଗାରେ ଏମିତି ମନ୍ଦିର ଅଛନ୍ତି जो କି ପୁରା ନିଛାଟିଆ ଜାଗାରେ ଅଛନ୍ତି ଆଉ ସେଠି କୌଣସି ବି ସିକ୍ୟୁରିଟି ମେଜର୍ସ ନିଆଯାଇନି। ଆମେ ରେଗୁଲାରଲି ସବୁ ଗାଁ ଲୋକଙ୍କର ସାଙ୍ଗରେ, ମନ୍ଦିର କମିଟି ସାଙ୍ଗରେ ମିଟିଂ କରୁଛୁ। ସେମାନଙ୍କୁ ମୋଟିଭେଟ୍ ବି କରାହେଉଛି କି ସେମାନେ କିଛି ସିକ୍ୟୁରିଟି କ୍ୟାମେରା ୟା ଏମିତି ଜିନିଷ ମନ୍ଦିରରେ ବ୍ୟବହାର କରନ୍ତୁ। ଆଉ ମନ୍ଦିର ଚୋରିର କିଛି କେସେସ୍ ଯେଉଁ ରେଗୁଲାରଲି ଧରା ବି ଯାଇଛି। ସତ୍ୟବାଦୀ ଥାନାରେ ବି ଗୋଟେ କେସ୍ ଧରା ହେଇଥିଲା, ଏମିତି ଆପଣଙ୍କର ଚାରିଛକରେ ଗୋଟେ କେସ୍ ଧରା ହେଇଥିଲା। ରେଗୁଲାରଲି ସେ ଏମିତି ଯେଉଁ ଚୋର ଅଛନ୍ତି, ଏ ଯାହା ଜଣାପଡ଼ୁଛି ଲୋକାଲ ପେଟି କ୍ରିମିନାଲ୍ସ ଯେଉଁ ଅଛନ୍ତି, ଯେଉଁମାନେ କି ଏମିତି ମନ୍ଦିରରେ ରାତିରେ କେହି ଯେହେତୁ ରହୁନାହାନ୍ତି, ସେଇ ସମୟରେ ସେମାନେ ମନ୍ଦିରରେ ଯାଇକି ଚୋରି ଘଟଣା କରୁଛନ୍ତି। ଆମର ବର୍ତ୍ତମାନ ନାଇଟ୍ ପେଟ୍ରୋଲିଂ और जो ହୋମଗାର୍ଡସ୍ जो ଡିପ୍ଲୟ କରାଯାଉଛି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି, ସେମାନେ ଆହୁରି ଆକ୍ଟିଭ ରହିକି କାମ କରିବେ। ବହୁତ ସାରା ସସ୍ପେକ୍ଟ ଲୋକଙ୍କୁ ଆମେ ରାତିରେ ଡିଟେନ୍ ମଧ୍ୟ କରୁଛୁ, ଯେଉଁମାନେ କି ଏମିତି ମାନେ ସସ୍ପିସିୟସ୍ ସିଚୁଏସନରେ ଦେଖାଯାଉଛନ୍ତି, ଯେଉଁ ଜାଗାରେ ସେମାନେ ରାତିରେ ନିଛାଟିଆ ଜାଗାରେ ବୁଲାବୁଲି କରୁଛନ୍ତି। ସେମିତି ବହୁତ ଲୋକଙ୍କୁ ମଧ୍ୟ ଆମେ ପ୍ରିଭେଣ୍ଟ କରୁଛୁ, ପ୍ରିଭେଣ୍ଟିଭ ମେଜର୍ସ ନିଆହେଉଛି। ରାତିରେ ନାକା ଚେକିଂରେ ମଧ୍ୟ କିଛି ଲୋକ ଧରା ପଡ଼ୁଛନ୍ତି। ରିସେଣ୍ଟଲି ବି ଗୋଟେ ବଡ଼ ଅର୍ଗାନାଇଜଡ କ୍ରାଇମ୍ ଗ୍ୟାଙ୍ଗ, ତାକୁ ବି ସ୍ପଟରେ ହିଁ ଯାଇକି ସତ୍ୟବାଦୀ ଆଉ ଆମର ଚନ୍ଦନପୁର ଥାନାର ଅଫିସର୍ସ, जो କି ଗौ ଚାଲାନ କରୁଥିଲେ, ସ୍ପଟରେ ଯାଇକି ଖବର ପାଇକି ଧରିଲେ। ତ କ୍ରାଇମ୍ ଅଗେନଷ୍ଟରେ ଯେଉଁ ଆମର ଲଢ଼େଇ ଅଛି, ସେଟା କଣ୍ଟିନ୍ୟୁସ୍ ଚାଲିଛି।